ସିଏ ସବୁବେଳେ ତାଙ୍କର ଡ୍ରାମା, ସବୁବେଳେ ତାଙ୍କର ଦେଖିବ ଟିଭିରେ ଛାଡ଼ୁଛନ୍ତି, ସବୁବେଳେ ଟିଭିରେ ତାଙ୍କର କ'ଣ ନା କ'ଣ ଥିବ, କେଉଁଠି ଗୀତ ଗାଉଛନ୍ତି, କେଉଁଠି ଡ୍ରେସ୍ ପିନ୍ଧୁଛନ୍ତି, କେଉଁଠି ଜିମ୍ରେ ଠିଆ ହେଇଛନ୍ତି, କେଉଁଠି ନାଚୁଛନ୍ତି, କେଉଁଠି ହାତ ମାରୁଛନ୍ତି, କାହାକୁ ଆଖି ମାରୁଛନ୍ତି, କାହାକୁ ଜୀବ ଦେଖାଉଛନ୍ତି। ତାଙ୍କର ଗୋଟେ ପ୍ରକୃତି। ଭାଇରାଲ ନ ଦେଖେଇଲେ ତାଙ୍କୁ ଭଲ ଲାଗେନି। କି ଭକ୍ତି ତାଙ୍କର କେଉଁଠି କାହାର ଅଛି? ସିଏ ଖାଲି ଲୋକ ଦେଖାଣିଆ ଭକ୍ତି ଯାଆନ୍ତି, କିନ୍ତୁ ଜଗନ୍ନାଥ ବି କିଛି କାମ କରିଛନ୍ତି। ପାଣ୍ଡିଆନ କରିଛି, ନବୀନ ପଟ୍ଟନାୟକ ଧରି ମୁଁ ମାନୁଛି, ଚାରିଆଡ଼େ ସଫା କରିଛି, ଟେମ୍ପଲର ଡେଭଲପମେଣ୍ଟ ହେଇଛି, ଲିଙ୍ଗରାଜ ମନ୍ଦିର କରିଛି, କାମ କରିଛନ୍ତି।
ମୁଁ ଗୋଟେ କଥା କହିବି, ଓଡ଼ିଶାର କଥା ଚିନ୍ତା କରିବା ଦରକାର। ବିରୋଧୀ ଦଳ ହେଉ, ଯେକୌଣସି ବ୍ୟକ୍ତି ପ୍ରଶ୍ନ ଉଠାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 14 ମସିହା ନିର୍ବାଚନ ପରେ ବହୁତ ଅପପ୍ରଚାର କରାଗଲା ଯେ ସେ ଚାଲି ପାରୁନାହାନ୍ତି, ବାହାରିବନି, ବାହାରିନାହାନ୍ତି ଘରୁ, ବିଭିନ୍ନ କଥା ଉଠେଇଲେ। ଓଡ଼ିଶାର କ'ଣ କରୁଛନ୍ତି ସେ ସମ୍ପର୍କରେ ପ୍ରଶ୍ନ କାହିଁ ଉଠାଉନାହାନ୍ତି? ନୂଆ ତରିକାରେ ଯେଭଳି ଭାବରେ 5T ଜରିଆରେ ଗୋଟେ ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛତା ଆଣିବା ପାଇଁ ଏବଂ ଗୋଟେ ଟ୍ରାନ୍ସପାରେନ୍ସି ଗଭର୍ଣ୍ଣମେଣ୍ଟ, ଯାହା ଲୋକଙ୍କର ମତାମତ ଭିତରେ ସରକାର ଯାଉଛି। ଆଜି ଦେଖିବେ ବଜେଟ୍, ଦେଖିବେ ବଜେଟ୍ ପ୍ରସ୍ତୁତି ପାଇଁ ଲୋକଙ୍କର ମତାମତ ଏବଂ କିଭଳି ଭାବରେ ୱାଇଡ଼ ଓପିନିଅନ୍ କ୍ରିଏଟ୍ କରାହେଉଛି। ଇଏ ହେଉଛି ନବୀନ ବାବୁଙ୍କର ନୂତନ ଶାସନ ପ୍ରଶାସନ ନୂଆ କୌଶଳ, ଯେ ଲୋକଙ୍କର ଦ୍ୱାରା, ଲୋକଙ୍କ ସମ୍ମତି, ଲୋକଙ୍କ ସହଯୋଗରେ ଶାସନଟା କେମିତି କ୍ରିୟାଶୀଳ ହୋଇପାରିବ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପୁରା ସ୍ୱଚ୍ଛ ଭାବରେ ପରିଚାଳନା କରିବା ପାଇଁ, ତ୍ରୁଟି ବିଚ୍ୟୁତିକୁ ଦୂର କରିବା ପାଇଁ ସବୁ ପ୍ରୟାସ ନେଉଛନ୍ତି। 5T ତା ଭିତରେ ଅନ୍ୟତମ। 150ରୁ ଅଧିକା ଲୋକ ଚାକିରିରୁ ବହିଷ୍କାର ହୋଇସାରିଲେଣି ଏବଂ ଦୁର୍ନୀତି ବିରୁଦ୍ଧରେ IAS ପର୍ଯ୍ୟନ୍ତ ରହୁଛି, ସେଥିରେ DG, additional DG ranking ପର୍ଯ୍ୟନ୍ତ ଲୋକ ରହୁଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଏତେ କଠୋର କାର୍ଯ୍ୟାନୁଷ୍ଠାନ, ତଳେ ପିଅନଠୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ ଜଣେ ଥିଲା ବି, ସେ ବି ଜଣେ ବ୍ୟକ୍ତି ହେଇପାରେ, ସେଥିରେ ସେମାନେ ବହୁତ ସଂଘର୍ଷରେ ଅଛନ୍ତି। କିନ୍ତୁ ତା ଭିତରେ ଗୋଟିଏ ଲୋକ ବିଭିନ୍ନ ପ୍ରକାର କାରସାଦି କରି, ବେପାର କରି, ବିଭିନ୍ନ ପ୍ରକାର ସରକାରକୁ ଠକିକି ସିଏ ବି ଧରା ପଡ଼ୁଛି। ତେଣୁକରି ସେ ପିଅନ ହେଇପାରେ, ସାଧାରଣ ଲୋକ ହେଇପାରେ କି ସର୍ବୋଚ୍ଚ ସ୍ତର IAS ଏବଂ IPS ହେଇପାରେ, ଶାସନକୁ ସ୍ୱଚ୍ଛ କରିବା ପାଇଁ ରୀତିମତ ଗୋଟିଏ ପ୍ରକ୍ରିୟା 5T ଜରିଆରେ ଯାଉଛି, ଜନସାଧାରଣଙ୍କର ମତାମତକୁ ଭିତ୍ତି କରି। ଆଜି ଦିନରେ ବିରୋଧୀ ଦଳ ସେ କଥା ଚିନ୍ତା କରିପାରୁନାହାନ୍ତି। ଆଜି ହେଲ୍ଥ ସ୍ମାର୍ଟ କାର୍ଡ଼ କଥା କୁହାଯାଉ ଏବଂ ଦେଖନ୍ତୁ ରାଇଟ୍ ଟୁ ଫୁଡ଼୍, ଯାହାକୁ NSF card କହୁଛନ୍ତି, ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି କାର୍ଡ଼, ରାଜ୍ୟ ସରକାର ସେଥିରେ ସ୍ୱତନ୍ତ୍ର ବ୍ୟୟବରାଦ କରି ତାକୁ ଅଧିକ ବ୍ୟାପକ କରିଛନ୍ତି। ରାଜ୍ୟ ସରକାର ସ୍ୱତନ୍ତ୍ର ପୁଣି କାର୍ଡ଼ ବି ପ୍ରଚଳିତ କରୁଛନ୍ତି। 1000 ଟଙ୍କା ଲେଖା ଦେଲେ, 1000 ଟଙ୍କା ଦେଇଥିଲେ କରୋନା ସମୟରେ, ଗରିବ ଲୋକ, ମଧ୍ୟବିତ୍ତ ଲୋକ କେମିତି ସୁରକ୍ଷିତ ହେଇପାରିବେ। ଆପଣ ଦେଖନ୍ତୁ ଷ୍ଟ୍ରିଟ୍ ଭେଣ୍ଡର କଥା କୁହନ୍ତୁ, ବସ୍ତି ବାସିନ୍ଦା ପାଇଁ ଜାଗା ମିଶନ କଥା କୁହନ୍ତୁ, ଯେଉଁ ନଜିର ବିହୀନ କାର୍ଯ୍ୟ ସେ କରୁଛନ୍ତି। ଏବଂ କରୋନା ଭିତରେ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେଉଛି। ଏଇଟା କମ୍ ବୋଧେ ଗୋଟେ ବଡ଼ ଅପରଚ୍ୟୁନିଟି ତିଆରି ହେଉଛି। ଯେତେ ଆପଣ ଯଦି ଜଣଙ୍କର ଭାବନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଥାନ୍ତା, ପୁରୀ ସମ୍ପର୍କରେ ସେ ଯେଉଁ ବ୍ୟବସ୍ଥା କରିଛନ୍ତି, ଆମେ 50 ବର୍ଷ ଭିତରେ 100 ବର୍ଷ ଭିତରେ ଭାବିପାରିବା ନାହିଁ। 70 ମିଟର ୱାଇଡ଼ର ହେବ, ଚାରିପଟରେ ତାର ସୌନ୍ଦର୍ଯ୍ୟକରଣ, ଗୋଟା ବିଶ୍ୱବ୍ୟାପୀ ଆଟ୍ରାକ୍ଟେଡ଼ ଲୋକ ହେବେ, ସେ ଆସିବେ। ଏଇଟା ମନୋଭାବ, ଭକ୍ତିର ମନୋଭାବ ନଥିଲେ ଜଣେ ଏଭଳି ପଦକ୍ଷେପ ନେଇପାରିବ ନାହିଁ, ଯାହାକୁ ସର୍ବୋଚ୍ଚ ନ୍ୟାୟଠୁ ଆରମ୍ଭ କରି ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ପୁରୀକି ଦେଖିବା ଆଜି ତାର ସ୍ୱଚ୍ଛତା, ପୁରୀର ବିକାଶ, ପୁରୀର ସୌନ୍ଦର୍ଯ୍ୟକରଣ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିପାରି ଯେଉଁ ପରିବେଶ ହେଇଛି, ଭାବାବେଗ ପରିବେଶ, ଏଇଟା ଆମେ କେବେ ପରିକଳ୍ପନା କରୁନଥିଲୁ। ସେଥିରେ ଗାଈ ଗୋରୁ ହଗୁଥିଲେ, ସେଠି ଯେଭଳି ପରିସ୍ଥିତି ଗାଡ଼ି ଗୋଟେ ଯାଇପାରୁନଥିଲା। ଆଜିକାର ସ୍ଥିତି ଦେଖିବେ, ଭାବାବେଗରେ ଯଦି ମନ ଭିତରେ ସେଇ ଅଙ୍ଗୀକାର ବତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନଥାନ୍ତା, ସେଇ କାମକୁ କରି ଖାଲି ପୁରୀ ନୁହଁ, କୋଣାର୍କ ଦେଖିବେ, କୋଣାର୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଲିଙ୍ଗରାଜ ଦେଖନ୍ତୁ ଏବଂ ସମଲେଶ୍ୱରୀ ଦେଖନ୍ତୁ ଏବଂ ତାରାତାରିଣୀ ଦେଖନ୍ତୁ। ଓଡ଼ିଶାର ଯେତେ ଦୈବପୀଠ ଅଛି, ଯେତେ ଆମର ମନ୍ଦିର କୀର୍ତ୍ତିରାଜି ଅଛି, ଶହ ଶହ ବର୍ଷର ଗୌରବକୁ ଅର୍ଜନ କରିଛି, ଓଡ଼ିଶାବାସୀଙ୍କର ଆଶା ବିଶ୍ୱାସକୁ ରଖିଛି, ଯେତେ କୀର୍ତ୍ତିରାଜି ଧାର୍ମିକ ଅନୁଷ୍ଠାନ ଅଛି, ଯେତେ ଗିର୍ଜା ମସଜିଦ୍ ବି ଅଛି, ସମସ୍ତଙ୍କୁ ସହାୟତାର ହାତ ବଢ଼େଇ ନୂଆ ରୂପରେଖରେ ଠିଆ କରୁଛନ୍ତି। ଆମେ ପ୍ରଶ୍ନ କରିବା କାହିଁକି ଏଇଟା କରୁଛନ୍ତି, ଆଗରୁ କରୁନଥିଲେ? ଏଇଟା ଏହାର କିଛି ସ୍ପେସିଫିକ୍ କିଛି କାରଣ କିଛି ନାହିଁ, ସେମାନଙ୍କ ପାଖରେ କୌଣସି ବକ୍ତବ୍ୟ ନାହିଁ, ଯାହା କୁହନ୍ତି ଇସ୍ୟୁଲେସ୍ ଭ୍ୟୁଜ୍ ସେମାନଙ୍କର ଦେଉଛନ୍ତି। ସେଥିରେ ଡିବେଟ୍ରେ ଆମେ ପଡ଼ିବାକୁ ଚାହୁଁନୁ। ଆମେ ଚାହୁଁଛୁ ଓଡ଼ିଶାର ଡେଭଲପମେଣ୍ଟରେ କ'ଣ ପ୍ରତିବନ୍ଧକ ଅଛି, ତମେ ମତାମତ ଦିଅ।